ନମସ୍କାର ସାଙ୍ଗମାନେ, ଗୋଟେ ପରେ ଗୋଟେ ପୂଜା ଆସି ପହଞ୍ଚିଗଲାଣି। ତ କାଳୀ ପୂଜା ସରୁ ସରୁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ସରୁ ସରୁ ମାର୍ଗଶିର ମାସ ସେର। ତ ଏଥର ଆମର ସେର ପାଇଁ ସବୁ ଧାନ ଆଗତୁରା ଯୋଗାଡ଼ ହେଇଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଯୋଗାଡ଼ ହେଇଯାଇଛି। ତ ମା ଆଉ ଝିଅ ବସିକି ଛଣରୁ ସବୁ ଧାନ ଅଲଗା କରିଦେଉଛନ୍ତି ଆଉ ତାକୁ ସବୁ ଜଟ ବନା ହେବ। ତ ସେସବୁ କାମରେ ଲାଗିଯିବା ଭିତରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ଯେହେତୁ ବର୍ଷା ପବନ ମାଡ଼ି ଆସୁଛି, ବାତ୍ୟା ମୋନ୍ଥା ସମସ୍ତଙ୍କୁ ପୁରା ମନ୍ଥି ଦେଉଛି, ତ ସେଥିପାଇଁ ଆଉ ପାଟି ଟକଟକ ଲାଗିଲା। ବର୍ଷା ପାଗରେ କ'ଣ ରୋଷେଇ କରିବା? ତ ଛତୁ ପତ୍ର ପୋଡ଼ା, ଫୁଲକୋବି ପନିର ତରକାରୀ, ତା ସାଙ୍ଗକୁ ବସୁମତୀ ଚାଉଳ ରାଇସ୍। ତ କେତେ ସୁନ୍ଦର ଖାନା! ତ ପଣ୍ଡାବାବୁ ପୁରା ଦବେଇ ଦେଉଛନ୍ତି, ପଣ୍ଡାବାବୁ ସାଙ୍ଗକୁ ଝିଅ ସମସ୍ତେ। ଆମର ଅରୁଆ ଭାତ ହେଲେ ସମସ୍ତେ ପୁରା ଖୁସି। ତ ମା ଏଇଠି ବସି ଚାତକ ଭଳିଆ ଅନେଇଛନ୍ତି। ତ ତାଙ୍କର ଖାଇବା ସମୟ ହେଇନି। ଦେଖନ୍ତୁ ନା ସାଙ୍ଗମାନେ, କେତେ ଜୋର ପବନ। ଆପଣ ଏରିଆରେ ମୋନ୍ଥା କେମିତି ମନ୍ଥୁଛି, ମୋତେ ଟିକେ କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।